ସତ୍ୟମେବ ଜୟତେ ଚାରିଟି ଗାନ୍ଧୀନଗର ତରଫରୁ ଗତକାଲି ବହୁ ଭୋକିଲାଙ୍କୁ ରନ୍ଧା ଖାଦ୍ୟ ପୁରୁଣା ବସଷ୍ଟାଣ୍ଡ ନିକଟରେ ବଣ୍ଟନ କରିଥିଲେ। ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଚନ୍ଦ୍ରଶେଖର ନାୟକ ସାର୍ କଂଗ୍ରେସର ସବୁ ପରିବାରମାନଙ୍କୁ ଯେତିକି
ପ୍ରତିଦିନ ଭଳି ଆଜି ବି କରୋନା ନିମନ୍ତେ କାମ ନ ପାଇ ଖାଇବାକୁ ପାଉନଥିବା ଅସହାୟ ଲୋକଙ୍କୁ ଶୁଖିଲାଖାଦ୍ୟ ଦେଇଥିଲେ ବ୍ରହ୍ମପୁର ଯୁବ କଂଗ୍ରେସ ନେତା ଶିବ ପାତ୍ର। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହଯୋଗରେ କରାଯାଉଛି ବୋଲି ଶିବ ପାତ୍ର କହିଛନ୍ତି।